ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ, ଶୁଭେଚ୍ଛା ଜଣାଏ ଏବଂ ମୋର ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଦୃଢ଼ ଗଡ଼ରେ ରକ୍ଷା ପାଇବା। ଦୃଢ଼ ଗଡ଼ରେ ରକ୍ଷା ପାଇବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ହିତୋପଦେଶ 18 ପର୍ବ ତାର 10 ପଦ। ହିତୋପଦେଶ 18 ପର୍ବ ତାର 10 ପଦ। ଏଠାରେ ଲେଖାଯାଏ, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ଜ୍ଞାନୀ ସୋଲୋମନ ଲେଖନ୍ତି, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼। ଗଡ଼ କହିଲେ ଆମେ ଜାଣୁ, ପୁରାତନ କାଳରେ ରାଜାମାନେ ଏକ ଏକ ଗଡ଼ ନିର୍ମାଣ କରୁଥିଲେ। ଶତ୍ରୁମାନେ ଆକ୍ରମଣ କରିବା ସମୟରେ ସେମାନେ ସେଇ ଗଡ଼ ଭିତରକୁ ଯାଇ ରକ୍ଷା ପାଉଥିଲେ। ପୁରାତନ ନିୟମରେ ଆମେ ଅନେକ ଗଡ଼ ବିଷୟରେ ପଢ଼ିଥାଉ। ଏପରିକି ଆମ ଦେଶରେ ମଧ୍ୟ ଅନେକ ଗଡ଼ ସବୁ ଅଛି। ଗଡ଼ କହିଲେ ଆମେ ବୁଝୁ ଏକ ସୁରକ୍ଷା ପାଉଥିବା ସ୍ଥାନ। ଏଠାରେ ଜ୍ଞାନୀ ସୋଲୋମନ ଲେଖନ୍ତି, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼ ଅଟେ। ତାପରେ ଲେଖନ୍ତି, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ଏହାର ଅର୍ଥ, ଜଣେ ଧାର୍ମିକ ବ୍ୟକ୍ତି ଯେତେବେଳେ ସଦାପ୍ରଭୁଙ୍କ ନାମକୁ ବା ଯୀଶୁଙ୍କ ନାମକୁ ଡାକେ, ସେତେବେଳେ ସଦାପ୍ରଭୁ ସେଇ ଧାର୍ମିକକୁ ସମସ୍ତ ଦୁର୍ଘଟଣା, ସମସ୍ତ ଅଧର୍ମ, ସମସ୍ତ ଅସୁବିଧାରୁ ସୁରକ୍ଷା ଦିଅନ୍ତି। ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏହା ଅଟେ। ଯୀଶୁଙ୍କ ନାମ ଆମ ନିମନ୍ତେ ଏକ ସମ୍ପୂର୍ଣ୍ଣ ସୁରକ୍ଷାର ସ୍ଥାନ ଅଟେ। ସେହି ନାମ ଦ୍ୱାରା ଆମେ ସୁରକ୍ଷା, ସୁସ୍ଥତା, ଜ୍ଞାନ, ମୁକ୍ତି ସମସ୍ତ ବିଷୟ ପାଇଥାଉ। ପୁରାତନ ନିୟମରୁ ଏକ ଘଟଣାବଳୀକୁ ଦେଖିବା, ଯେଉଁଠାରେ ଜଣେ ବ୍ୟକ୍ତି ନିଜକୁ ରକ୍ଷା କରିବା ନିମନ୍ତେ ଏକ ଗଡ଼ ଭିତରେ ପ୍ରବେଶ କରିଛନ୍ତି ଏବଂ ସେଠାରେ ସେ କ'ଣ କରୁଛନ୍ତି। ଦ୍ୱିତୀୟ ସାମୁଏଲ ତାର 5 ପର୍ବ 17 ପଦରୁ 19 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ଯେତେବେଳେ ପାଲେଷ୍ଟୀୟମାନେ ଶୁଣିଲେ ଯେ ଦାଉଦଙ୍କୁ ଇସ୍ରାଏଲର ରାଜା ଅଭିଷେକ କରାଯାଉଛି, ସେତେବେଳେ ସେମାନେ ଦାଉଦଙ୍କୁ ଖୋଜିବାକୁ ଲାଗିଲେ। ସେହି ସମୟରେ ନିଜକୁ ରକ୍ଷା କରିବାକୁ ଯାଇ ଦାଉଦ ଏକ ଗଡ଼ ମଧ୍ୟକୁ ଚାଲିଗଲେ। ସେଠାରେ ଦାଉଦ ସୁରକ୍ଷା ପାଇଲେ, କିନ୍ତୁ ଦାଉଦ ସେଠାରେ ଆରାମରେ ରହିଲେ ନାହିଁ। ସେ ସଦାପ୍ରଭୁଙ୍କୁ ପଚାରୁଛନ୍ତି, କ'ଣ ମୁଁ ପାଲେଷ୍ଟୀୟମାନଙ୍କର ବିରୁଦ୍ଧରେ ଉଠି ଯିବି? ତୁମ୍ଭେ କି ମୋ ହସ୍ତରେ ସେମାନଙ୍କୁ ସମର୍ପଣ କରିବ? ଏଠାରେ ଏକ ବିଶେଷ ବିଷୟ ଆମେ ଦେଖୁ। ଦାଉଦ ସେଠାରେ ସୁରକ୍ଷାର ସହିତ ଅଛନ୍ତି, କିନ୍ତୁ ସେ ନୀରବ ନାହାନ୍ତି। ସେ ସଦାପ୍ରଭୁଙ୍କ ଇଚ୍ଛାକୁ ଜାଣିବାକୁ ଚାହୁଁଛନ୍ତି, ସଦାପ୍ରଭୁଙ୍କଠାରୁ ପରାମର୍ଶ ମାଗୁଛନ୍ତି। ସେଠାରେ ସେ ପଚାରୁଛନ୍ତି, ମୁଁ ଯୁଦ୍ଧକୁ ଯିବି କି ନାହିଁ? ପରମେଶ୍ୱର କହୁଛନ୍ତି, ତୁମେ ଉଠି ଯାଅ, ଆମ୍ଭେ ତୁମକୁ ଜୟ ଦେବା। ପରବର୍ତ୍ତୀ ସମୟରେ ଆମେ ଦେଖୁ ଦାଉଦ ଯାଉଛନ୍ତି, ଯୁଦ୍ଧ କରୁଛନ୍ତି ଏବଂ ବିଜୟ ପାଉଛନ୍ତି। ଆମେ ଆମ ଜୀବନରେ ଏପରି କରୁଛୁ କି? ଆମେ ସଦାପ୍ରଭୁଙ୍କ ନାମ ବା ଯୀଶୁଙ୍କ ନାମ ସର୍ବଦା ଡାକିଥାଉ। କେବଳ ନାମ ଡାକିଲେ କ'ଣ ଉଦ୍ଧାର ପାଇବା? ଆମର କିଛି କର୍ତ୍ତବ୍ୟ ମଧ୍ୟ ରହିଅଛି। ମାଥିଉ ତାର 7 ପର୍ବ 21 ପଦରେ ଯୀଶୁ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏହାର ଅର୍ଥ, ଆମେ ଦିନ ରାତି କେବଳ ପ୍ରାର୍ଥନା କରି ପ୍ରଭୁଙ୍କୁ ଡାକୁଥିବା, କେତେ ଉପବାସ ରଖି ପ୍ରାର୍ଥନା କରୁଥିବା, ନିୟମିତ ମଣ୍ଡଳୀ ଉପାସନା ନିମନ୍ତେ ଯାଉଥିବା, ଏଥିରେ କେବଳ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମକୁ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସାଧନ କରିବାକୁ ହେବ। ଏଥି ନିମନ୍ତେ ଆମକୁ ପ୍ରଥମେ ସଦାପ୍ରଭୁଙ୍କ ଇଚ୍ଛାକୁ ଜାଣିବାର ଅଛି। ପ୍ରଭୁଙ୍କ ଇଚ୍ଛାକୁ ଜାଣିବାକୁ ହେଲେ ଆମକୁ ସର୍ବଦା ତାଙ୍କର ବାକ୍ୟକୁ ଧ୍ୟାନ କରିବାକୁ ହେବ। ବାକ୍ୟ ଦ୍ୱାରା ଆମେ ତାଙ୍କର ଇଚ୍ଛାକୁ ଖୋଜିବାକୁ ହେବ। କିନ୍ତୁ ଆମେ ଏପରି କରିନଥାଉ। ଆମେ ପ୍ରଭୁଙ୍କୁ ଡାକିଥାଉ, ବାକ୍ୟ ଅଧ୍ୟୟନ କରିଥାଉ, କିନ୍ତୁ ନିଜ ଜୀବନର କୌଣସି ସିଦ୍ଧାନ୍ତ ନେବା ସମୟରେ ନିଜର ଇଚ୍ଛା ମତେ କରିଥାଉ, ପ୍ରଭୁଙ୍କର ଇଚ୍ଛାକୁ ଜାଣିବାକୁ ଚେଷ୍ଟା ମଧ୍ୟ କରିନଥାଉ। ତେଣୁ କେବଳ ତାଙ୍କର ନାମ ଧରି ନ ଡାକି ତାଙ୍କର ଇଚ୍ଛାକୁ ମଧ୍ୟ ଜାଣିବାର ଅଛି। ଦାଉଦ ଚାହିଁଥିଲେ ଯୁଦ୍ଧକୁ ଯାଇପାରିଥାନ୍ତେ, କିନ୍ତୁ ସେ ପ୍ରଥମେ ପ୍ରଭୁଙ୍କ ଇଚ୍ଛାକୁ ଜାଣିବା ନିମନ୍ତେ ଚାହିଁଛନ୍ତି। ଅନେକ ସମୟରେ ଆମେ ନିଜର ସନ୍ତାନମାନଙ୍କର ଶିକ୍ଷା, ଚାକିରି, ବିବାହ ଏ ସମସ୍ତ ବିଷୟରେ ନିଜେ ସିଦ୍ଧାନ୍ତ ନେଇଥାଉ, ଈଶ୍ୱରଙ୍କ ଇଚ୍ଛାକୁ ଜାଣିବାକୁ ଚାହିଁନଥାଉ। ଏହା ଭୁଲ ଅଟେ। ଆମେ ଈଶ୍ୱରଙ୍କ ଇଚ୍ଛାକୁ ବୁଝିବାର ଅଛି। ପ୍ରଭୁ ଆମ ସନ୍ତାନମାନଙ୍କୁ କେଉଁ ଗୁଣ ଦେଇଛନ୍ତି ତାହା ଜାଣିବାର ଅଛି। ଏଇ ଜଗତ ଆମକୁ ବହୁତ ଶିକ୍ଷା ଦେବ। ଆମର ଫ୍ରେଣ୍ଡସ୍, ଆମର ସମ୍ପର୍କୀୟମାନେ, ଆମ ନିଜ ଲୋକ ଆମକୁ ବହୁତ ପରାମର୍ଶ ଦେବେ, କିନ୍ତୁ ଆମକୁ ପ୍ରଥମେ ସଦାପ୍ରଭୁଙ୍କ ଇଚ୍ଛାକୁ ଜାଣିବାର ଅଛି। ଆମେ ପ୍ରଥମେ ସେ ଈଶ୍ୱରଙ୍କ ନାମ, ସେ ଯୀଶୁଙ୍କର ନାମର ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ହେବ। ସେଠାରେ ସମ୍ପୂର୍ଣ୍ଣ ସୁରକ୍ଷା ପାଇଯିବା। ତତ୍ପରେ ଈଶ୍ୱରଙ୍କ ଇଚ୍ଛାକୁ ମାଗିବା, ତାଙ୍କର ଆଜ୍ଞା ଅନୁସାରେ ଜୀବନ କାଟିବା। ତେବେ ଆମେ ଦାଉଦଙ୍କ ପରି ବିଜୟୀ ଜୀବନ ପାଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।